ମିଳୁଛି, ମାନେ ସଉଦା ଉପରେ ସବୁ ଜିନିଷ। କେଡ଼େ ସୁନ୍ଦର! ଏ ବୁଆ ଗୋଟେ ପାମ୍ପଡ଼ ନବାରେ। ଦୁଇଟାକୁ 99। ଯାହା କିଣିବ 99ରେ। ତ ସାଙ୍ଗମାନେ,
ସିଆଡ଼େ କ'ଣ ଗୀତ ବାଜାଣି? ତାଙ୍କ 14 ମେଳା।
ଚଉଦ ମେଳା।
ତ ଯାହାର 14 ମେଳା ତ ସାଙ୍ଗମାନେ
ଯାହାଙ୍କର ନୁହେଁ, ଯାହାଙ୍କ ବୋଉର।
ଆଉ ସେଇ ତ ଯାହା ଘରର ତ ଯାହା ତା ଯାହା ବୋଉର ଆଜି 14 ମେଳା, ଗୀତ ଫିତ ତାର ଆରମ୍ଭ ହେଇଗଲା। So hello friend, good morning, welcome back to my channel Kabita dot Sagar. ସାଙ୍ଗମାନେ, ବର୍ତ୍ତମାନର ସକାଳ ସମୟ ଆଉ ଏଇ ଯେଉଁ ସକାଳ ସମୟ, ଇଏ ପୁରା ଗରମ ଆଉ ଗୁଳୁଗୁଳିଆ ସମୟ। ଖରା ଦେଖିପାରୁଥିବେ, ପୁରା ଆସି ମାନେ ଦୁଆର ମୁହଁରେ ପଡ଼ୁଛି। କବିତା ମ୍ୟାଡ଼ାମ୍ ତାଙ୍କର ପୁରା ଧୁଆଧୁଇ କରିଦେଲା। ତ ବର୍ତ୍ତମାନ ଏ ପ୍ୟାଣ୍ଟ ସାର୍ଟ କବିତା ମ୍ୟାଡ଼ାମ୍ ଏଇଟା ଧରିକି ଆଉ ଏଠି ତ ମାନେ
ଚୁଲି ଫୁଲି ସକାଳୁ ସବୁ ଲିପାଲିପି ହେଇ ଏବେ ଯାଉଛୁ ଆମେ ନାଳ ନଈ।
ନାଳକୁ ଟିକେ ସଫା କରିବାକୁ ଟିକେ ଅଧିକାଂଶ ଅଛି। ଏଠି ପାଣି ବୋହିକି କଲା ବେଳକୁ ବି ଅସୁବିଧା।
ତ ସେଥିପାଇଁ ମୁଁ କହିଲି
ମାନେ ଆମ କୂଅରେ ଆଉ ବୋହିବୁ ନାହିଁ। ସେଠି ଯୋଉ ନୂଆ କୂଅ ଗୋଟେ ଆମର ଏବେ ହେଇଛି, ସେଟା ଟିକେ ପାଣି ଟିକେ ସଫା ଅଛି, କିନ୍ତୁ ସେଇଟା ପିଆ ପିଇ କରିବାକୁ ଲୋକ ଏକା ୟୁଜ୍ କରୁଛନ୍ତି। ସେଠି ବୋହିକି ଏକା ରୋଡ଼ ସେପଟୁ ଆଣିବାକୁ ପଡ଼ିବ। ତେଣୁକରି ଆମେ ଡାଇରେକ୍ଟ ଯାଉଛୁ ନାଳକୁ। ସେଇଆଡ଼େ ମୁଁ ହଗିବି ମୁତିବି, କବିତା ମ୍ୟାଡ଼ାମ୍ ତାର କାଚିବ ବସିକି।
କାଚି କୁଚି ଗାଧେଇ ଗାଧେଇ ଆସିବି। ବାପା ତ କାଲି ପୂଜା ହବ। 9ଟା ବାଜିଲାଣି, ବୋଉ ଟ୍ୟୁସନ୍ ଗଲାଣି ଭାରି। ତ ଚାଲ, ମୁଁ କହିଲି ଏଇଠି ଟିକେ ଝାଡ଼ୁ ମାରିଦିଏ, ସରିଲା।
ଖରା କେମିତି ହେଉଛି
ଖରା ହେଉଛି, ଆଇଲା ବେଳକୁ ନଈ ନାଳ 10ଟା ବାଜିଯିବ। ସେ ଲେଲକଟା ସେଇଠି କାଟିକି ରଖିଲ, ସେଇଠି ସେ ଜିନିଷ ସେଇଠି ଚାଲିଯିବା ଆସିକି ପୁରା ଗୋଲାପ କାଟିବ। ଚାଲ ଚାଲ, ଆମେ ଯିବା, ଡେରି ହେଲାଣି। ସାଙ୍ଗମାନେ, ଆମେ ତ ପଳେଇ ଆସିଲୁ, ତା ସହିତ ଆମ ସହିତ ଗୁଲୁଆ ପଳେଇ ଯାଇଛି। ମୋ ପୁଅ ତ ଟ୍ୟୁସନ୍ ପଳେଇଗଲାଣି ସକାଳ 8:30ରୁ। ତ ଅବିକା ଏଇ ଯେଉଁ ସକାଳୁ ଯେଉଁ ଖରାଟା ହେଉଛି ସାଙ୍ଗମାନେ, ବିଶ୍ୱାସ କରିବେନି, ସାଗର ପୁରା ଗାଧେଇ ପଡ଼ୁଛନ୍ତି ଖରାରେ। ଯାଉଛି ମାନେ ନାଳକୁ ଆସୁଛୁ ଯେ ଗାଧେଇବାକୁ ଗଲେ ନାଳରେ ପାଣି ନାହିଁ, କ'ଣ କରିବା?
ସେଠି ଲୋକ ଗାଧଉଛନ୍ତି ଏବେ।
ହଁ ବା, ଯାହା ଯେତିକି ଅଛି କାଚି କୁଚି ଦେଇ ବହେ ଲୁଗାପଟା ଅଛି। ଓ ର ର ର। ଉଫ୍, ତ ସାଙ୍ଗମାନେ, ମୁଁ ଆସିଗଲି ନାଳରୁ। ନାଳରୁ ଆସି ଫଟାକିନା ଗାଧେଇଲି। ସାଗର ବାବୁ ତାଙ୍କ ଗାଡ଼ି ଧୁଆ ଧୁଇ ଚଲେଇଛନ୍ତି। ମାନେ ପାଣି ତ ନାଳରେ ନଥିଲା, ପୁରା କାଦୁଅ କଟଡ଼ ହେଇଥାଏ। ମୁଁ ପୁଣି ସେଠୁ ଆସିଲି, ଯାହା ଯେମିତି ଲୁଗାପଟା ଧୋଇଦେଲି, ପୁଣି ଆସି ଏଠି ଗାଧେଇ ପାଧେଇ ସାଙ୍ଗେ ସାଙ୍ଗେ ପୂଜା ମୋର ସରିଲା। ତ ଏଠି ମୋ ପୁଅ ବି ପଳେଇ ଆସିଲାଣି ଟ୍ୟୁସନରୁ। ଆସି 10:30 ଆସି ହେଲାଣି, ରୋଷେଇବାସ କରିନି। ସାଗର ବାବୁ ରେଡ଼ି ହେଇଛନ୍ତି। ଆଜି ସକାଳୁ ସକାଳୁ 8:30ରୁ ଆମେ ଟିକେ ବାହାରି ଗଲୁ କଟକ ଆଡ଼େ। କଟକ ଆଡ଼େ ଟିକେ କାମ ଅଛି। ବୁବୁକୁ ଟ୍ୟୁସନ୍ ଛାଡ଼ିଦେଲୁ। ଚାଲ ଚାଲ, ମୁଁ ଚପଲଟା ପିନ୍ଧିକି ଯାଉଛି। ତ ମୁଁ ଟିକେ ଲୁଗାଟା ଶୁଖେଇଦେ ତା ଭିତରେ। ବର୍ଷା ପୁରା ଆଜି ପୁରା ଅନ୍ଧାର କରିକି ରହିଛି। ଆଜି ପ୍ରବଳ ଜୋରସେ ବର୍ଷା ଆଜି ଅନ୍ଧାର କରି ରହିଛି। ପୁରା ବର୍ଷା ପାଗ ପୁରା କରିଛି, ପୁରା ଅନ୍ଧାର, କିନ୍ତୁ ଲାଭ କିଛି ନାହିଁ। ବର୍ଷାଟା ହେଇଗଲା ଟିକେ ଭଲ ଲାଗନ୍ତା ସାଙ୍ଗମାନେ, କିନ୍ତୁ ଗୁଳୁଗୁଳିଆ ଏତେ ପକଉଛି, କ'ଣ କରିବା? ତ ରାସ୍ତା କାମ ପୁରା ଏତେ ସୁନ୍ଦର ହେଇଯାଇଛି ଯେ ଆମ ଗାଡ଼ି ପୁରା ସାଏଁ ସାଏଁ ଗଡ଼ୁଛି ବିଜେଡ଼ିରେ ନା। ଆହୁରି ସେପଟା ବାକି ରହିଗଲା। ସାଙ୍ଗମାନେ, ଆମେ ସକାଳୁ ସକାଳୁ ପଳେଇ ଆଇଲୁ 99 ମାର୍କେଟ। ସେ ବୁବୁର ଗୋଟେ ପମ୍ପ ଦେଖିବାକୁ ଆସୁଛନ୍ତି। ପମ୍ପ ମାନେ ସାଇକେଲ ଦେବା ପମ୍ପ। ତ ବୁବୁର ପମ୍ପ ଦେଖିବାକୁ ସାଙ୍ଗମାନେ ଆସୁଛୁ, ସାଇକେଲ ପମ୍ପ। ତ ତାର ସାଇକେଲର ଟିକେ ପମ୍ପ ଦରକାର ନା।
ତାର ଗୋଟେ ନେଇଯିବା।
ତ ତା ସାଇକେଲର ପମ୍ପ ରହୁନି, ସେ ଦୋକାନକୁ ଯାଉଛି ଡେଲି, 10 ଟଙ୍କା ଲେଖା ନେଇକି ତାର ପମ୍ପ ଦେଉଛି। ତ ସେଥିପାଇଁକି ଇଏ କହିଲେ ଚାଲ ଯିବା ଟିକେ ଗୋଟେ ପମ୍ପ ତାର ସାଇକେଲ 99 ମାର୍କେଟରୁ ନେଇକିନା ଆସିବା। ଆଉ ଏତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଏଇଠି ମିଳୁଛି, ମାନେ ସଉଦା ଉପରେ ସବୁ ଜିନିଷ। କେଡ଼େ ସୁନ୍ଦର! ଏ ବୁଆ ଗୋଟେ ପାମ୍ପଡ଼ ନବାରେ। ଦୁଇଟାକୁ 99। ଯାହା କିଣିବ 99ରେ। ଯେଉଁ ଗାଡ଼ି ରବର ନାହିଁ, ସେଇ ରବର ହେଇଛି ନା? ହଁ।
ମୋତେ ଖାଲି ଚଷମା ଦେଖିବାକୁ ଇଚ୍ଛା ହେଉଛି। ଚଷମାଟା ଇଏ।
ବୁବୁ ପାଇଁ ଗୋଟେ ଦେଖୁନ ଏବେ ଭଲ ଭଲ।
ନାଇଁ, ଥାଉ।
ହଁ, ପୁଅ ପାଇଁ ଦେଖାନା। ସାଙ୍ଗମାନେ, ଆମେ କ'ଣ କିଣାକିଣି କରିବା କଥା କିଣାକିଣି କରିଗଲା। ଆଉ କ'ଣ ଟିକେ କିଣିଦେଇକି ଯିବା ଭାରି ଘରକୁ। ଖରା ହେଉନଥିଲା ହେଉନଥିଲା, ପୁଣି ହେଲା ଖରା। ବେଶୀ ଖରାରେ ବୁଲେ ପୁଣି ଆମେ ପୋଡ଼ି ପାରି ଯିବା। ସାଙ୍ଗମାନେ, କିଣାକିଣି ସରିଲା ପରେ ଭୋକ ତ ବହୁତ ଜୋର ଲାଗିଲାଣି। ଏଇଠି ବାଜିଗଲାଣି 11ଟା। ତ ସାଗର କହିଲେ ଆସ କ'ଣ ଟିକେ ଖାଇଦେଇ ପଳେଇବା ଘରକୁ।
ଆଇଛ ତାହେଲେ ଆଜି। ଚାଲ ଗୋଟେ ଦହିବରା ମିକ୍ସ।
ଇଆଡ଼େ ନୁହେଁ, ଇଆଡ଼େ ଗୋଟେ
ଆଉ ମୋତେ ଡାକୁଛ କ'ଣ ପାଇଁ ତାହେଲେ?
ଇଆଡ଼େ ପଳେଇବା।
ମୋତେ ନ ଦେଇ ନିଜେ। ନାଇଁ, ଦହି ପକେଇବନି ମୋର, ନା ନା। ଜଳଖିଆ ଖାଇଦେଇ ପଳେଇ ଆସିଗଲୁ ଆମର ଫୁଲ ଗଛ ପାଖକୁ। ଫୁଲ ଗଛ ଦୁଇଟା ସାଗରକୁ ନେବେ। ତାଙ୍କର ନେଉଛନ୍ତି ଦୁଇ ତିନିଟା ଗଛ। ଯେତେ ଗଛ ବାରିରେ ଥିଲେ ବି ତାଙ୍କର ଭାରି ଲୋଭ ଗଛ ବଛ ଲଗେଇବା ପାଇଁକି। କୋଉ ଭିତରେ ପଶି ଯାଇଛନ୍ତି ଦେଖିବାକୁ।
ଭାଇ, ମୁଁ ବାହାରକୁ ଆସିଲେ କବିତା ଗୋଟା ଥଣ୍ଡା ପିଇବ, ଆଉ ମୁଁ ବାହାରକୁ ଆସିଲେ ମାନେ ଗୋଟେ କ'ଣ କବିତା?
ଗଛ କିଣା ହବ।
ମନ୍ଦାର ଗଛ ଗୋଟା ନେଇକି ଯିବା କଥା।
କାହିଁକି ଏତେ ଗୁଡ଼ା ପଇସା ନଷ୍ଟ କରୁଛ କହିଲ? ଖାଲି ଗଛ ବାରିରେ ନେଇକି।
ପୂଜା କରିବୁନି?
ପିଇବ ତ ପିଇ ସାରି ମତେ।
ତୁ ବସିକି ପିଉନୁ, ବସିକି ପିଆ।
ଚହଲିବ।
ହେଁ?
ସେ ପିଇଲେ ଚହଲିବ।
ଚହଲିବ।
ଆଉ ରୁହ ବୁଢ଼ୀ, ଶାନ୍ତିରେ ପିଇଦେ, ତାପରେ ଆରାମରେ ଯିବା ଆମର।
ମନ୍ଦାର ଗଛ ନଉଛି କବିତାକୁ ଯେମିତି ଆଉ ଫୁଲର ଅଭାବ ନ ହଉ। ସିଏ ଏଠି ବି ତୋଳୁ, ନେଇକି ତା ବୋଉକୁ ବି ଦଉ, ସିଏ ତା ଗଛ ଠାକୁର ପୂଜା କରୁ।
ମାରା ଗରମ ଯୋଉ ଭଳିଆ ପଡୁଛି।
ଟାଟା ଗୁଲକୋପି।
ଏନର୍ଜି ବଢିବ।
ମୁଁ ଟିକେ ଚଷମା ମାରିଦିଏ ଲୋ।
ପୁଅ ଆସିବା ଟାଇମ୍ ହେଇଯିବଣି ଜାଣିଲ, 11ଟା।
ପୁଅର ଯେଉଁ ସାଇକେଲ ଆସିଥିଲା, ତାର ପମ୍ପ ନେଇଯାଇଛି, ତାର ଦୁଇଟା ରେଞ୍ଚି ନେଇଯାଇଛି। ତା ପଛ ଚକା ଚେନ୍ ଢିଲା ହେଇଯାଉଛି, ତାକୁ ଘରେ ଟାଇଟ୍ କରାହେବ, ଘରେ ଆଣିକି ସଜଡ଼ା ହେବ। ଗ୍ଲାସଟା ଖାଇଦେଉନୁ ବେ, ଏଇ ଏ ଗ୍ଲାସଟା ଖାଇଦେ ନହେଲେ ନେ। ବସ। କ'ଣ କରୁଛୁ?
ଯାଉଛି ଭାତ ବସେଇବି, 11:30 ହେଲାଣି। ପୁଅଟା
ଆଣ ସେ ପୁଅ ସାଇକେଲଟା ଏପଟକୁ ଆଣି ଟିକେ।
ପଇସାଟା ନେଇ ଆସିବ।
ହୁଁ।
ଗୋଟେ କର ବଢ଼ିଆ ହେଇକି ବସ। ବାଟ ଯଦି ତମେ ବନ୍ଦ କରିବ, ମୁଁ ଯିବା ଆସିବା ମୁଁ ହଇରାଣ ହେବି ନା। ପାଣି ଗାଡ଼ି ଆସିଲାନି, ଲାଇନ୍ ଲାଗିଛି ପାଣି। ଡିଆସିନଟା ନଗେଇଥିଲ, କ'ଣ କଲେ କିରେ? ଯୋଉ ନିଆଁ ଲାଗୁଥିଲା ଡିଆସିନଟା।
ଇଆଡ଼େ ଥବ।
ନା ମ, ତମେ ଆଣିଥିଲ ନା କ'ଣ ପା? ସେଠି ବି ଡିଆସିନ ଥୋଇଯିବ। କହିଥିଲେ ମେ 26ରେ, 26 ତାରିଖ 7 ମେଘ ଅନ୍ଧାର ହବ ନା କ'ଣ ଗୋଟେ। କାଇଁ ଅନ୍ଧାର ନା କ'ଣ? ଟିକେ ନାକୁ 8 10ଟା ପର୍ଯ୍ୟନ୍ତ ଅନ୍ଧାର ହେଇଗଲା, ତାପରେ ଯୋଉ ସେଇଆ ନା। କପଡ଼ା ଶୁଖେଇନି, ମନ ନାହିଁ। ସେଟା ଘଷି ଜାଳ ଆଣିବାକୁ ପଡ଼ିବ ମୋତେ। ମା, ଚୁଲିଟା ଲଗେଇ ଖାଲି ଭାତଟା ବସେଇଛି, ତମକୁ ଦଉଛି ସାଇକେଲଟା। ମାନଙ୍କର ବହୁତ ଡେରି ହେଇଯିବ, ଭାତ ବହୁତ ସମୟ ବହୁଛି ନା। କାଟାକୁ ଏଇଠି ରଖି ଯେତେବେଳେ ବର୍ଷା ଫର୍ଷା ହବ ଜାଣିଲ, ପୁରା ଇଏ କରିଦେବା। ଗୁଣରେ କଣ ହେଲା, କିଛି ତ ଭାତ ନାହିଁ, ଚେହେରା ବି ମୋର ଡଉଲ ଡାଉଲ। କୁଆଡ଼େ ଡଉଲ ଡାଉଲ? ଚୁଲିରେ ରାନ୍ଧି ରାନ୍ଧି କଳା କହିଲେ ଡଉଲ ଡାଉଲ। ଘଷି ଦିଟା ଥିଲା, କ'ଣ ହେଲା ବେ? ତ ସାଙ୍ଗମାନେ,
ସିଆଡ଼େ କ'ଣ ଗୀତ ବାଜାଣି ତାଙ୍କ 14 ମେଳା।
ଚଉଦ ମେଳା।
ତ ଯାହାର 14 ମେଳା ତ ସାଙ୍ଗମାନେ।
ଯାହାଙ୍କର ନୁହେଁ, ଯାହାଙ୍କ ବୋଉର।
ଆଉ ସେଇ ତ ଯା ଘରର ତ। ତ ଯା ତା ଯା ବୋଉର ଆଜି 14 ମେଳା, ଗୀତ ଫିତ ତାର ଆରମ୍ଭ ହେଇଗଲାଣି। ଆଜି 14 ମେଳା ତାଙ୍କର। ତୁ ଯା, ଶାଗଟା ଭାଜିଦେଲୁ ଟିକେ ଯା।
ଡାଲିଟା ବଘାରି ଶାଗ 2ଟା କେଇଟା ବାଜିଲାଣି, ଟିକେ ଜଣା ପଡୁନି। ଭାରି ଗରମଟା ଲାଗୁଛି, ଇଚ୍ଛା ହଉନି କିଛି ରାନ୍ଧି ହବ। ଥଣ୍ଡା ଫଣ୍ଡା ଟିକେ।
ତାକୁ ଭଗା, ସେ କୁକୁଡ଼ାକୁ ଦେଖ, ସେଠି ଖୋଇଲାଣି, ତାର ଆରମ୍ଭ ହେଇଗଲା।
ଆରମ୍ଭ ହେଲା ଆଉ।
ହେଇ।
ବାଡ଼ା, ମୁଁ ଶାଗ ଭାଜିବି।
ହେଇ। ହେଇ। ये तुम किधर आया? हाँ? वो सब मुझे मत दिखा, पाठ पढ़ो, नहीं तो भाग यहाँ से। जा पाठ पढ़ उधर। ମୋ ମାଇକିନିଆ ଏଠି ଶାଗ ଛଡ଼େଇକି ଯିବ, କହିବ ନାହିଁ, ମୁଁ ଏକାଥରେ ଓଳାଓଳି କରିଦେଇ ଏକାଥରେ ଯାଏ। ସେ ଘଇତା ଭରସାରେ ଏଠି ଛାଡ଼ିକି ଯିବ ଯେ ମୋ ଘଇତା ଏଠି ଓଳେଇ ଦେବ। ଦେଖୁଛ ସାଙ୍ଗମାନେ, ଆଉ ଦେଖୁଥାଅ। ଖାଲି ଗରମ ଗରମ ହେଉଛି, ମୋତେ ଗରମ ତା ବୋଉ ତାକୁ ଏମିତି ଏସିରେ ଜନ୍ମ କରିଥିଲା। ତା କ୍ୟାମେରା ତା ସାମ୍ନାରେ ଅନ୍ କରିବି, ସେ ଖାଲି ଗରମ ଗରମ ହେବ। କହ ଖାଲି ଗରମରେ କ'ଣ ହେଇଯାଉଛି ଦେଖିବ। ଦେଖ, ଚାଲ। ହଁ, ତମେ ଅବିଶ୍ୱାସ କରୁଛ, ଚାଲ ଦେଖିବ। ମୁଁ ତା ପାଖରେ ଗପି ମାନେ ସେ କିଛି କହିବ ନା, ଖାଲି ଗରମ ଗରମ ହେବ। ଚାଲ ଦେଖିବ, ଦେଖ। ଚାଲିଛି।
ଆଜ୍ଞା, ଡାଲି ଟିକେ ବଘାରି ଦଉଛି।
ହଁ।
ଶାଗ ଟିକେ ଭାଜି, ଭଜା ହେଇଗଲାଣି ଜାଣିଲ।
ହଁ ହଁ ହଁ
ଆଉ କ'ଣ କରିବି, ଭଜା କରିଦେଇଛି ସବୁ ମିଶେଇ ମାସେଇ ଭଜା ଟିକେ। ଝୁଡ଼ୁଙ୍ଗ, ପୋଟଳ ଆଉ ଭେଣ୍ଡି।
ହଁ ହଁ
କେତେ ତୁତଲା ହୁଳା ବାହାରୁଛି ଦେଖୁଛ। ଖାଲି ଭୃସଙ୍ଗ ପତ୍ର ଟିକେ ଆଣେ ଡାଲିଟା ବଘାରିବା ପାଇଁ।
ହଁ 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 ଖାଲି କ'ଣ ହେଇଯାଉଥିବ ନା।
ଆଉ ରାତିରେ ରୁଟି ଫୁଟି ଖୋଜିବନି, ଏକାଥରେ ଭାତ କରିଦେଇଛି, ଭାତ ଖାଇବ।
କାଇଁ, କାରଣ?
ଗରମ ରୁଟି ଖାଇଲେ ପେଟ ଗରମ ହେଇଯିବ, ଜାଣିଛ ନା ନାଇଁ? ଏକାଥରେ।
ହେଇଗଲା, ଦେଖିଲ ତ। ତାର କିଛି ନ ହେଲେ ଗରମ ପଶିଯାଉଛି ତାର, ଖାଲି ଗରମ ପଶିଯିବ, ଆଉ ତାର କିଛି ନୁହଁ। ଥଣ୍ଡା ବି ଶୀତ ଦିନିଆ ମୋତେ କହିବ ତୁ ଫ୍ୟାନ୍ ଚଲା। ଭାବ ତା ବୋଉ କେତେ ଚର୍ବି ନ ଖାଇଥିଲା, ଚିନ୍ତା କର।
ମାନେ ଆଜି ପଖାଳ, ଆଳୁଦମ ଆଉ ଆମ୍ବ, ପାଚିଲା ଆମ୍ବ, ଏଠି ଭେଣ୍ଡି ଭଜା, ଶାଗ, ଡାଲି, ଭାତ।
ଆଉ ଏଇଟା ଆମ୍ବୁଲ ଦଳା।
ଆମ୍ବୁଲ ଦଳା।
ତ ସାଙ୍ଗମାନେ, 3ଟା ଆସି ବାଜିଲାଣି, ବର୍ଷା ଠୋପାଇ ଠୋପି ପକେଇଲା। 12 ଜାତିଆ କାମ ସାରି ସାରି ଆସି ଖାଇବାକୁ ପୁରା ବସିଗଲୁ। ଆମର ପଖାଳ, ତାଙ୍କର ଶୁଖିଲା।
ଏଠି କଣ ଦହିବରା ହେଇଗଲା?
ବୁବୁ ପାଇଁ ଜଳି ଛାଣିଥିଲେ ଆଳୁଦମ ଦେବେ ତ ଦହି ଆଳୁଦମଟା ଭଲ ଅଛି, ଆଳୁଦମ ଘୁଗୁନିଟା ସେଇଆକୁ ଲଗେଇ ଖାଇଦେଉଛି।
ଭାତ ସହିତ ଆଳୁଦମ ମିଶେଇ କଣ ହବ?
ବୁବୁ ପଖାଳର ବାଇଆ, ଶୁଖିଲା ଖାଇବନି। ମୁଁ ଯଦି ପଖାଳ ଖାଇବି, ମତେ ଦିଅ ପଖାଳ। ଦେଖ, ଶାଗ ଖାଇବା ଆମର ଡେରି ନ କରିବୁ ନା। ସଜନା ଶାଗ ପୁଷ୍ଟିକର ଜିନିଷ, ଆମ୍ବୁଲ ଲଙ୍କା ଦଳା।
ଆମ୍ବ।
ତ ଆମେ ଯାଉଛୁ, ଖାଇସାରୁ, ତାପରେ ଟିକେ ରେଷ୍ଟ ନେଇ ପୁଣି ଆପଣମାନଙ୍କ ସହିତ ପୁଣି ଭେଟ ହେଉଛୁ କିଛି ସମୟ ପରେ।